ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ସକାଳୁ ଠାକୁରଙ୍କୁ ଦର୍ଶନ କରି ଶୋଭାଯାତ୍ରାରେ ବାହାରିଥିଲେ। ସୂଚନାଯୋଗ୍ୟ ଯେ ଝାରସୁଗୁଡ଼ାରେ ଉପନିର୍ବାଚନ ଆସନ୍ତା ମେ 10 ତାରିଖରେ ଏଠାରେ ଭୋଟ ଗ୍ରହଣ କରାଯାଇ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆସନ୍ତା ଏପ୍ରିଲ 13 ତାରିଖରେ ଗଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। 20 ତାରିଖ ନାମାଙ୍କନ ଦାଖଲରେ ଶେଷ ଦିନ ଏବଂ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ହୋଇଥିବା ବେଳେ ମେ 10 ତାରିଖରେ ଭୋଟିଂ ହୋଇ 13ରେ ଫଳାଫଳ ପ୍ରକାଶ ପାଇବ। ମେ 15 ତାରିଖ ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ।
ହେଇଥିବା ହୀନ ମନୋଭାବର ବିରୁଦ୍ଧରେ ଏ ନିର୍ବାଚନ ହେବ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି। ବାସ୍ତବରେ ଆଜି ଏ ଉପନିର୍ବାଚନ ହେଉଛି କ'ଣ ପାଇଁ? ଏ ଉପନିର୍ବାଚନ ପାଇଁ ଦାୟୀ କିଏ? ଏ ଉପନିର୍ବାଚନ କରେଇଲା କିଏ? ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଝାରସୁଗୁଡ଼ାକୁ 24 ବର୍ଷ ଭିତରେ ଗୋଟିଏ ସରକାରୀ କଲେଜ ଦେଇପାରିଲେ ନାହିଁ। ଝାରସୁଗୁଡ଼ାରେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ସ୍ୱାସ୍ଥ୍ୟ ଅବସ୍ଥା। ମଙ୍ଗଳ ବଜାରର ହସ୍ପିଟାଲ ଆଜି ବନ୍ଦ। ଝାରସୁଗୁଡ଼ା ସହର ଭିତରେ ରାତି 11ଟା ପରେ ମେଡିସିନ ମିଳେ ନାହିଁ। ଗାଁର କଥା ତ ଛାଡ଼ି ଦିଅନ୍ତୁ, ଆଜି ଝାରସୁଗୁଡ଼ା ସହର ଭିତରେ ସ୍ୱାଧୀନତାର 75 ବର୍ଷ ପରେ 24 ବର୍ଷର ବିଜୁ ଜନତା ଦଳର ସରକାରରେ ଆଜି 40ଟି ପରିବାର ପାଳ ତଳେ ରହୁଛନ୍ତି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଯେଉଁମାନେ ବିକାଶ କଥା କହୁଛନ୍ତି, ବୋଧହୁଏ ସେମାନେ ନିଜର ପରିବାରର ବିକାଶକୁ ଝାରସୁଗୁଡ଼ାର ବିକାଶ କହିକି ଭାବନ୍ତି। ସେଥିପାଇଁ ଆଜି ବିକାଶ କହୁଛନ୍ତି। ଆସୁଛନ୍ତି ମନ୍ତ୍ରୀମାନେ, ଯିବେ ଗାଁକୁ, ତାର ଉତ୍ତର ଆଗାମୀ 10 ତାରିଖ ଦିନ ଝାରସୁଗୁଡ଼ାବାସୀ ଦେବେ। ନିର୍ବାଚନ ଝାରସୁଗୁଡ଼ାବାସୀ ବନାମ 24 ବର୍ଷର ଅନ୍ୟାୟୀ ସରକାର। ଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅହଙ୍କାରୀ ସରକାର ବିରୁଦ୍ଧରେ ଏ ନିର୍ବାଚନ ହେଉଛି। ତେଣୁ ମୁଦ୍ଦା ଏ ଜନସାଧାରଣଙ୍କ ପ୍ରତି କରିଥିବା ଅନ୍ୟାୟ, ଝାରସୁଗୁଡ଼ା ପ୍ରତି କରୁଥିବା ଅନ୍ୟାୟ ହିଁ ଏଠିକାର।
ଗୋଟେ ସେଟ୍ ଆପଣ ଏବେ ନାମାଙ୍କନ ଦାଖଲ କରିସାରିଛନ୍ତି, ଆଉ ଗୋଟେ ସେଟ୍ ବରିଷ୍ଠ ନେତୃମଣ୍ଡଳୀ ଆସିଲେ ଦାଖଲ କରିବେ।
ଆଜ୍ଞା।
ଶୁଣୁଥିଲେ ଯେଉଁଭଳି ଭାବରେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।